ଏମିତି ପରିସ୍ଥିତିରେ ପଡ଼ିଛି, ଆଉ କହିଲେ କଥା ନସରେ। ତ ଆଗକୁ ଦେଖନ୍ତୁ ଭିଡ଼ିଓ। କଳାହାଣ୍ଡିଆ ମେଘ ଏବେ ପୁରାଏ ମାସେ ପାଖାପାଖି ହେଇଗଲା। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ବହୁତ ଅବସ୍ଥା ଖରାପ ହେଇଯାଇଛି, ପରିସ୍ଥିତି ପୁରା ମୋର ଖରାପ ଅଛି। ଦେଖିପାରୁଛନ୍ତି, ମୁଁ ପୁରା ଜଙ୍ଗଲ ବଣରେ ମୁଁ ବୁଲି ବୁଲି ମୋର ଦିନ କଟୁଛି। ଏମିତି ପରିସ୍ଥିତିରେ ପଡ଼ିଛି, ଆଉ କହିଲେ କଥା ନସରେ। ତ ଆଗକୁ ଦେଖନ୍ତୁ ଭିଡ଼ିଓକୁ, ମୁଁ କ'ଣ ପାଇଁ ଜଙ୍ଗଲରେ ଏକା ଏକା ଯାଉଛି। ତ ଦେଖିବା ଆଗକୁ, ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ ଆଗକୁ, କାହିଁକି ମୁଁ ଏକା ଏକା ଏଇ ଜଙ୍ଗଲ ବଣରେ ଯାଉଛି, କାରଣ କ'ଣ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଚାରିଆଡ଼େ ଦେଖିଲେ ପାରୁଛନ୍ତି ଜଙ୍ଗଲ ଭାଇ। ଏମିତି ବଣ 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 ଦେଇକି ଗଲା ପରେ ମୁଁ ଯାଇକି ପହଞ୍ଚିବି ଗୋଟେ ସ୍ଥାନକୁ, ଏବଂ ସେଠିକି ମୁଁ କ'ଣ ପାଇଁ ଯାଉଛି। ଏମିତି ବଣ ବଣ ଦେଇକି ଗଲା ପରେ ମୁଁ ଗୋଟେ ପହଞ୍ଚିବି ଜାଗାକୁ, ଏବଂ ସେଠିକି ମୁଁ କ'ଣ ପାଇଁ ଯାଉଛି ବଣ ବଣ ଦେଇକି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ମେଘ ଏପଟେ ବର୍ଷା ପଡ଼ୁଛି, ଏପଟେ ପୁଲୁ ମେଘ ଅଛି, ଆକାଶରେ କଳାହାଣ୍ଡିଆ ମେଘ, ଭୟଙ୍କର ଜଙ୍ଗଲ। ବାପରେ, କେତେ ଦିନ ଏମିତି ଦୌଡ଼ିବା ପାଇଁ ପଡ଼ିବ? କେତେ ଦିନ ଏମିତି ବଣ ଜଙ୍ଗଲରେ ଦୌଡ଼ିବି? ଆଉ ମୋତେ ଓ ଏଠି ବି ଅବସ୍ଥା ଖରାପ ଅଛି। ତ ମୁଁ ଫାଇନାଲି ପହଞ୍ଚିଗଲି ଲମ୍ବା ପଥର ଉପରେ। ଲମ୍ବା ପଥର ଉପରକୁ ମୁଁ ଚଢ଼ିବି। ଓ ମାଇ ଗଡ୍, ଓ ଏ ପଥର ଉପରେ ହେଲେ ପାଣି। ତ ସାଙ୍ଗମାନେ, ଫାଇନାଲି ମୁଁ ପଥର ଉପରେ ପହଞ୍ଚିଗଲି, ଲମ୍ବା ପଥର ଉପରେ। ଏବଂ କାହିଁକି ଆସିଲି ମୁଁ ଏ ପଥର ଉପରକୁ, କାରଣ କ'ଣ କହୁଛି, ଭିଡ଼ିଓକୁ ଦେଖନ୍ତୁ। କାରଣ ଏଠି ଆମର ଟାୱାର ନେଟୱାର୍କର ପ୍ରୋବ୍ଲେମ୍, ସେଥିପାଇଁ ଘରଠାରୁ ଗୋଟେ 5 କିଲୋମିଟର ଦୂରକୁ ମୁଁ ଆସିଛି କେବଳ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଏମିତି ପରିସ୍ଥିତି ମୋର, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନି ବା ଅପଲୋଡ଼ କରିପାରୁନି। ଭିଡ଼ିଓ କରିପାରୁଛି, ବଟ୍ ଅପଲୋଡ଼ କରିବା ପାଇଁ ବହୁତ ସମୟ ଲାଗୁଛି, କାହିଁକିନା ନେଟୱାର୍କ ଆସୁନି। ଆଉ ଆମର ଏଠି କରେଣ୍ଟ ବି ନାହିଁ, ସୋଲାର କରେଣ୍ଟରେ ଚାର୍ଜ କରୁଛୁ। ତ ସେଇ କରେଣ୍ଟ ମେଘ ହେଇଗଲେ ଆଉ ଚାର୍ଜ ହେଉନି। କେତେବେଳେ ଚାର୍ଜ ଥାଉଛି, ନେଟୱାର୍କ ନଥାଉଛି, ନେଟୱାର୍କ ଥିଲେ ଚାର୍ଜ ନଥାଉଛି। ଏମିତି ସମୟ ଏମିତି ହେଇଯାଉଛି, ଏମିତିରେ ସମୟ ବର୍ବାଦ ହେଇଯାଉଛି। ଗୋଟେ ବି ଭିଡ଼ିଓ ବହୁତ ଦିନ ହେଇଗଲାଣି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, କ'ଣ କରିବି? ତ ଦେଖିବା ଆଗକୁ କ'ଣ ହେଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ବହୁତ ଘଞ୍ଚ ଜଙ୍ଗଲ, ପାହାଡ଼ ଏରିଆ କେମିତି ଦେଖାଯାଉଛି ଆମ ଗାଁରେ ପାହାଡ଼ ଏରିଆ। ସେପଟେ ପର୍ବତ ଆଉ ଆକାଶରେ କଳାହାଣ୍ଡିଆ ମେଘ। ଏବେ ପୁରାଏ ମାସେ ପାଖାପାଖି ହେଇଗଲାଣି ଆସିଲି, ମାସେ ପରେ ହେଇଗଲାଣି ବର୍ଷା। ସବୁଦିନ କାଲି ମେଘ ବର୍ଷା ମେଘ ବର୍ଷା ହିଁ ହେଉଛି, ଟୋଟାଲି ଭଲ ଲାଗୁନି ଗାଁରେ। ଏପଟେ ଦେଖନ୍ତୁ ଭାଇ, ସୁନ୍ଦର ଭ୍ୟୁ ଦେଖାଯାଉଛି। ସେପଟେ ଦେଖନ୍ତୁ କଳାହାଣ୍ଡିଆ ମେଘ, ଆକାଶରେ ପୁରା କଳାହାଣ୍ଡିଆ ମେଘ ଜମିଛି।
ଭ୍ୟୁ ଭାଇ ଟୋଟାଲ ମସ୍ତ। ଯେଉଁ ମୁଁ ପଥର ଉପରକୁ ଅଛି, ଏଠୁ ପୁରା ଚାରିଆଡ଼େ ଯଦି ଭ୍ୟୁ କରିବ, ବହୁତ ମସ୍ତ ଦେଖାଯିବ। ଦେଖନ୍ତୁ ମୋର ଚେହେରାଟି କେମିତି ଦେଖାଯାଉଛି। ମୁଁ ତ ଟୋଟାଲି ଚୁଟି କାଟିନି, ପାଗଳ ଭଳିଆ ଦେଖାଯାଉଛି ଭାଇ। ଗାଁରେ ଆସିଲେ ଏମିତି ଅବସ୍ଥା ହିଁ ହେଇଯାଉଛି। ମୋର ଚୁଟି ଫୁଟି କାଟିନି, ହେଇଗଲାଣି ମାସେ 2 ମାସ। ଜଙ୍ଗଲରେ ପଶି ପଶି ମୁଁ ନିଜେ ଜଙ୍ଗଲୀ ଜୀବ ଭଳିଆ ହେଇଗଲିଣି। ଆଉ ମଣିଷ ଭଳିଆ ରହିବାର ଆଉ ସମୟ ହିଁ ନାହିଁ। କେତେବେଳେ ତ କାମ। ତ ସାଙ୍ଗମାନେ, ବାଏ ବାଏ, ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ, ମୋ ଚ୍ୟାନେଲରେ ଯୋଡ଼ିକି ଥାଆନ୍ତୁ। ଲମ୍ବା ପଥର ଉପରେ, ଲମ୍ବା ପଥର ଉପରକୁ ମୁଁ ଚଢ଼ିବି। ଓହ ମାଇ ଗଡ୍,